ଗୋଟେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଛାନିଆ ଉପକୂଳବାସୀ, ଆଲର୍ଟ ମଧ୍ୟ ଜାରି କରାଯାଇଛି ବର୍ଷାକୁ ନେଇକି। ଏପଟେ ମୁଖ୍ୟ ଶାସନ ସଚିବଙ୍କର ବାତ୍ୟା ବୈଠକ, ସମ୍ଭାବ୍ୟ ବାତ୍ୟାକୁ ନେଇ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଆଜି ଅପରାହ୍ନ 5ଟାରେ ହେବ ବୈଠକ। ମୁଖ୍ୟ ଶାସନ ସଚିବଙ୍କର ଉଚ୍ଚସ୍ତରୀୟ ବୈଠକ, ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଏହି ବୈଠକ ଡକାଯାଇଛି। ଏଥିରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଯଦିଓ ପୂର୍ବରୁ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇସାରିଛି ଏବଂ 7 ଜିଲ୍ଲାକୁ ମଧ୍ୟ ଏନେଇକି ୱାର୍ଣ୍ଣିଂ ଜାରି କରାଯାଇଛି, କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ରଖାଯିବ ଏବଂ ମତ୍ସ୍ୟଜୀବୀମାନେ ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ପୂର୍ବରୁ ଆଲର୍ଟ କରାଯାଇଛି। ବର୍ତ୍ତମାନର ଯାହା ଖବର ଅନୁସାରେ ମୁଖ୍ୟ ଶାସନ ସଚିବଙ୍କର ବାତ୍ୟା ବୈଠକ ଆଜି ସନ୍ଧ୍ୟା 5ଟାରେ ଏ ବୈଠକ ଅନୁଷ୍ଠିତ ହେବ ଏବଂ ଏ ଉଚ୍ଚସ୍ତରୀୟ ବୈଠକରେ ବାତ୍ୟାର ମୁକାବିଲା ପ୍ରସ୍ତୁତି ନେଇକି ସବିଶେଷ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ସବିଶେଷ ସୂଚନା ଦିଅନ୍ତୁ ଏ ବାବଦରେ ଟିକେ।
ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ପୂର୍ବରୁ ଏସ୍ଆରସି 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିସାରିଛନ୍ତି। ଆଜି ମୁଖ୍ୟ ଶାସନ ସଚିବ ସେ 7ଟି ଜିଲ୍ଲାର ଜିଲ୍ଲାପାଳମାନେ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବେ ଯେ ବାତ୍ୟାର ସ୍ଥିତି କଣ ରହିଛି। ଯାହା ଆଇଏମଡି ସୂଚନା ଦେବ ତାକୁ ଆଧାର କରିକି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଯେ ସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ହେଇକି ରହିବେ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ସେସବୁ ଜିଲ୍ଲାରେ ଯୋଉ କଣ୍ଟ୍ରୋଲ ରୁମ୍ ଅଛି ତାକୁ ପ୍ରସ୍ତୁତ କରି ରଖିବା, ସାଇକ୍ଲୋନ ସେଣ୍ଟର ତାକୁ ପ୍ରସ୍ତୁତ କରି ରଖିବା, ଖାଦ୍ୟ ସାମଗ୍ରୀ ମହଜୁଦ କରି ରଖିବା, ଏ ଉପରେ ଗୁରୁତ୍ୱ ଦିଆଯିବ। ତା ସହିତ ଯୋଉ ଏନଡିଆରଏଫ ଓ ଫାୟାର ସର୍ଭିସ ଟିମ୍ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିବେ ଏବଂ ଆଇଏମଡି ଯଦି ଇନଫର୍ମେସନ ଦବ ଯେ କୋଉଠି ଲ୍ୟାଣ୍ଡଫଲ କରିବ, ସେ ଅନୁସାରେ ସେ ସବୁ ଜିଲ୍ଲାକୁ ମୁଭ୍ କରିବେ, ଟିମ୍ ମୁଭ୍ କରିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ। ସେଥିପାଇଁ ଏ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡଫଲ କୋଉଠି ହେବ ବାତ୍ୟା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ଉପରେ ଏହାର ପ୍ରଭାବ ପଡିବ ଏକଥା ମଧ୍ୟ କୁହାଯାଉଛି। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହୁଛନ୍ତି ଏବଂ ସେଥିପାଇଁ ଆଜିର ଏଇ ପ୍ରସ୍ତୁତ ବୈଠକ ହବ, ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ବୈଠକ ହବ। ପୂର୍ବରୁ ମଧ୍ୟ ଏସ୍ଆରସି ବୈଠକ ନେଇଛନ୍ତି। ଗତକାଲି ମଧ୍ୟ ଏସ୍ଆରସି ଅଫିସରୁ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇ ସାରିଛି। ତ ସେ ଅନୁସାରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ସିଧାସଳଖ ଭାବେ ଆଲୋଚନା କରିବେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେବେ ଯେ ସେମାନେ ପ୍ରସ୍ତୁତ ହେଇକି ରହିବେ। 23, 24, 25 3 ଦିନ ଯୋଉ ଛୁଟି ଅଛି, ସେ ଛୁଟିକୁ ମଧ୍ୟ ବାତିଲ କରାଯାଇଛି ଏବଂ ସମସ୍ତେ ହେଡକ୍ୱାର୍ଟରରେ ରହିବା ପାଇଁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି। ତ ଗୋଟେ ଆଲର୍ଟନେସ୍ କରାଯାଉଛି, ଗୋଟେ ଆଲର୍ଟ ରଖାଯାଉଛି, ସମସ୍ତଙ୍କୁ ସତର୍କ ରଖାଯାଉଛି ଯେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ। ସେଥିପାଇଁ ମୁଖ୍ୟ ଶାସନ ସଚିବ ଏହି ବୈଠକ ନେବେ ଏବଂ ବିଭିନ୍ନ ବିଭାଗର ଯେମିତି ପଞ୍ଚାୟତ ରାଜ ହଉ, ଶକ୍ତି ବିଭାଗ ହଉ, ଖାଦ୍ୟ ଯୋଗାଣ ବିଭାଗ ହଉ, ଏସବୁ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ ଯେ ବାତ୍ୟା ଯଦି ପ୍ରଭାବ ପଡେ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ରେଷ୍ଟୋରେସନ ହବ ସେ ଉପରେ ମଧ୍ୟ ଆଲୋଚନା ହବ ଏବଂ ଏ ନେଇ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଏ ବୈଠକ ଡକାଯାଇଛି।
ନିଶ୍ଚିତ ଭାବରେ ପଞ୍ଚାୟତ ବିଭାଗଠୁ ଆରମ୍ଭ କରି ଶକ୍ତି ବିଭାଗ କଥା କହିବା, ଖାଦ୍ୟ ଯୋଗାଣ ବିଭାଗ କଥା କହିବା, ତମାମ ବିଭାଗ ଏ ବୈଠକରେ ସାମିଲ ହେବେ ଏବଂ ଅପରାହ୍ନ 5ଟାରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବାତ୍ୟାକୁ ନେଇକି, ସମ୍ଭାବ୍ୟ ବାତ୍ୟାକୁ ନେଇକି ଉଚ୍ଚସ୍ତରୀୟ ବୈଠକ ରହୁଛି। ଯେଭଳି ଭାବରେ ଆମର ହରିହର ଚାନ୍ଦ, ଆମର ପ୍ରତିନିଧି ଯୋଉ ସୂଚନା ଦେଲେ, ଧନ୍ୟବାଦ ହରିହର ସବିଶେଷ ସୂଚନା ପାଇଁ। ଯଦି ଆମେ କହି ରଖିବା, ପୂର୍ବରୁ ମଧ୍ୟ ଏନେଇକି ପ୍ରସ୍ତୁତି ବୈଠକ କରାଯାଇସାରିଛି। 7 ଜିଲ୍ଲାକୁ ମଧ୍ୟ ଏନେଇକି ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରତି ଜିଲ୍ଲାରେ ଦିଆଯାଉଛି। ଲୋକମାନଙ୍କୁ ଆଲର୍ଟ କରାଯାଉଛି, ସଚେତନ କରାଯାଉଛି। କିନ୍ତୁ ସମ୍ଭାବ୍ୟ ବାତ୍ୟାର ଗତିପଥ ବା ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇକି ଯଦିଓ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ, ତେଣୁ ଇଏ ପ୍ରସ୍ତୁତି ବୈଠକ କରାଯିବ ଆଜି ସନ୍ଧ୍ୟା 5ଟା ବେଳକୁ ଏବଂ ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ସେ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।